ଜଳ୍ପନାର ଅନ୍ତ ଘଟିଲା। ଅଲିଉଡର ଚୁଲବୁଲି ନାୟିକା ତଥା ବଙ୍ଗୀୟ ସୁନ୍ଦରୀ ଝିଲିକ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏମାନଙ୍କ ବିବାହକୁ ନେଇ କିଛିଦିନ ହେବ ଚର୍ଚ୍ଚା ଜୋର ଧରିଥିଲା, ଯାହା ଏବେ ସତ ହୋଇଛି।
खुदा से मांग लूंगी, तेरे नाल तकदीरां लिखवाऊंगी।
ଚିଲିକାର ଏକ ରିସୋର୍ଟରେ ଦୁଇ ଜଣଙ୍କର ବିବାହ ହୋଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁଇ ଜଣଙ୍କ ବିବାହ ସ୍ପଷ୍ଟ ହୋଇଛି। ପରିବାର ଓ କିଛି ସମ୍ପର୍କୀୟଙ୍କ ଗହଣରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା କଥା ପ୍ରୀତିରଞ୍ଜନଙ୍କ ପିତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି। ବିବାହର ଫଟୋଗୁଡ଼ିକ ଝିଲିକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁ ଫଟୋରେ ଝିଲିକ ଏକ ନାଲି ରଙ୍ଗର ଯୋଡ଼ା ପିନ୍ଧିଥିବା ବେଳେ ପ୍ରୀତିରଞ୍ଜନ ଧଳା ସେରୱାନୀ ପିନ୍ଧିଥିବାର ନଜର ଆସୁଛନ୍ତି। କିଛିଦିନ ତଳେ ତାଙ୍କ ନିର୍ବନ୍ଧ ହୋଇଥିବା କଥା ଚର୍ଚ୍ଚା ହୋଇଥିଲା ଏବଂ ନିର୍ବନ୍ଧର ଫଟୋ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ପ୍ରୀତିରଞ୍ଜନ ଓ ଝିଲିକ ହାତ ଧରାଧରି ହୋଇ ସାଙ୍ଗମାନଙ୍କ ଗହଣରେ ନାଚୁଥିବାର ଦେଖାଦେଇଥିଲା। ଉଭୟ ଓଡ଼ିଆ ଓ ବଙ୍ଗଳା ଫିଲ୍ମରେ ଅଭିନୟ କରିଛନ୍ତି ଝିଲିକ। ସେ ପ୍ରାୟ 15ଟି ଫିଲ୍ମରେ ଅଭିନୟ କରିଛନ୍ତି। ଅନ୍ୟପକ୍ଷରେ ପ୍ରୀତିରଞ୍ଜନଙ୍କର ଏହା ଦ୍ୱିତୀୟ ବିବାହ ଏବଂ ତାଙ୍କର ପ୍ରଥମ ବିବାହ ବିଚ୍ଛେଦ ହେବା ପରେ ଏହି ବିବାହ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ତକ୍ଷକ ନ୍ୟୁଜ୍।